ଭାରତୀୟ ସଶସ୍ତ୍ର ଦଳରେ ମହିଳାଙ୍କର ଭାଗିଦାରୀ ବଢ଼ାଇବା ପାଇଁ ଆଜି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି ଆଉ ମହିଳାଙ୍କର ବଳ ବଢ଼ିଛି ବୋଲି କହିପାରିବା। ଭାଇସ୍ ଆଡମିରାଲ ଆରତୀ ସରିନଙ୍କୁ ଆର୍ମ ଫୋର୍ସ ମେଡିକାଲ ସର୍ଭିସର ଡିଜି ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି ଏବଂ ଏହି ପଦରେ ଅବସ୍ଥାପିତ ହେବାରେ ଦେଶର ପ୍ରଥମ ମହିଳା ଭାବେ କୀର୍ତ୍ତି ପ୍ରତିଷ୍ଠା କରିଛନ୍ତି ଆରତୀ ସରିନ। 1985 ମସିହାରେ ସେନାରେ ଭର୍ତ୍ତି ହୋଇଥିଲେ ଆରତୀ। ସ୍ଥଳ ସେନା, ନୌସେନା ଏବଂ ବାୟୁସେନା ପାଇଁ ଦୀର୍ଘ ଦିନ ଧରି ନିଜର ସେବା ପ୍ରଦାନ କରିଛନ୍ତି। ଭାରତୀୟ ସଶସ୍ତ୍ର ଦଳରେ ମହିଳାଙ୍କର ଭାଗିଦାରୀ ବଢ଼ାଇବା ପାଇଁ ଆଜି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି ଆଉ ମହିଳାଙ୍କର ବଳ ବଢ଼ିଛି ବୋଲି କହିପାରିବା। ଭାଇସ୍ ଆଡମିରାଲ ଆରତୀ ସରିନଙ୍କୁ ଆର୍ମ ଫୋର୍ସ ମେଡିକାଲ ସର୍ଭିସର ଡିଜି ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି ଏବଂ ଏହି ପଦରେ ଅବସ୍ଥାପିତ ହେବାରେ ଦେଶର ପ୍ରଥମ ମହିଳା ଭାବେ କୀର୍ତ୍ତି ପ୍ରତିଷ୍ଠା କରିଛନ୍ତି ଆରତୀ ସରିନ। 1985 ମସିହାରେ ସେନାରେ ଭର୍ତ୍ତି ହୋଇଥିଲେ ଆରତୀ। ସ୍ଥଳ ସେନା, ନୌସେନା ଏବଂ ବାୟୁସେନା ପାଇଁ ଦୀର୍ଘ ଦିନ ଧରି ନିଜର ସେବା ପ୍ରଦାନ କରିଛନ୍ତି।